ମାନେ ଗରମ ପୁରା ବସିଛି, ସେଇଠୁ ପୁରା ନିଆ ହେଉଛି, ବସିଛି ପୁରା। ଇଏ ହେଉଛି ସ୍ପେଶାଲ ପୁରା ହୋଟେଲ ଚାମା ରୁଟି ମିଲ୍। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଟିକରପଡ଼ାରେ ମାଛ ତ ମିଳିପାରିଲାନି, କିନ୍ତୁ ଚିକେନ୍ ଖିଆ ହେବ। ଢାବାଟା ହେଉଛି ହୋଟେଲ ଚାମା। ଆଉ ଆମର ଏଠି ମଉସା ଅଛନ୍ତି। ହୋଟେଲ ଚାମା ଏଇଠି ଖାଇବୁ ତାକୁ ଚିକେନ୍ ଭାତ। ଦେଖିବା କ'ଣ କ'ଣ ସବୁ ଆସୁଛି ଆଇଟମ୍। ଚାଲନ୍ତୁ, ଆଜି ଟିକରପଡ଼ାରେ ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ ଖିଆ ହେବ। ୟା ଉପରେ ପୁଣି ବସିକି କେମିତି ଲାଗିବ ଦେଖିବା। ବା, କିନ୍ତୁ ବଢ଼ିଆ ଲାଗିଲା। କ'ଣ ଚାଳ ଘରେ ସବୁ ରୋଷେଇ ହେଉଛି, ଇଏ ବହୁତ ବଢ଼ିଆ ଲାଗିବ। ଟୋଟାଲ୍ ପୁରା ଏଇଟା ପିଣ୍ଡି ଟାଇପ୍ର ପୁରା, ମାନେ ବସିକି ଖାଇବା ପାଇଁ ପୁରା ବଢ଼ିଆ କରାହେଇଛି। ଏଇଟା ବଢ଼ିଆ ଲାଗିବ ବସିକି ଖାଇବା ପାଇଁ। ଆଉ ସେଇଟା ହେଉଛି ରୋଡ଼ଟା, ପୁରା ଟୋଟାଲ୍ ରୋଡ଼ ଅଛି। ସେପଟେ ପାହାଡ଼ ପୁରା ବଢ଼ିଆ ଦେଖାଯାଉଛି, ଯେଉଁଟା ଟିକରପଡ଼ା ଏଠୁ 2 କିଲୋ 2.5 କିଲୋମିଟର ମାତ୍ର। ଆଉ ଆମ ଖାଦ୍ୟ ପୁରା ରେଡ଼ି ହେଉଛି। ପାଟି ଦେଖିବା ଚିକେନ୍ କେମିତି ଲାଗୁଛି। ଆମ ପାଇଁ ଚିକେନ୍, ୱାଓ, ପୁରା ଦେଶୀ ପତ୍ରରେ ପୁରା ଡାଲି, ଚିକେନ୍ ତରକାରୀ, ଇଏ ଚଟଣି ଫଟଣି ହେଇଛି, ଆଳୁ ଅଛି। ଆଉ ଗୋଟେ ଆସିବ କ୍ରିଷ୍ଣାଙ୍କର, ତାଙ୍କର ପାଟି ପୁରା ଲାଳ ବୋହିଲାଣି ପୁରା। ତାଙ୍କର ଆସି ସାରିଲେ ଯାଇକି ଆମେ ଖାଇବୁ ଏକାଠି। ଇଏ ଅଛି ପୁରା ଚିକେନ୍, ବାସ୍ନା ତ ବଢ଼ିଆ ଆସୁଛି। 1, 2, 3, 4 ପିସ୍ ଅଛି। ଆଉ ଡାଲମା ପୁରା ଇଏ ବହୁତ ବଢ଼ିଆ, ମାନେ ଲୋକାଲ୍ ଭିଲେଜ୍ ଫୁଡ଼୍ ଇଏ ପୁରା। ଲୁଣ ଲଙ୍କା ଦେଇଛନ୍ତି, ଲେମ୍ବୁ ଅଛି। ଇଏ ଯେଉଁ ତରକାରୀ ସବୁ ମିକ୍ସ ଭେଜ୍ ତରକାରୀ। ଆଉ ଇଏ ଅଛି ଆମର ଆଳୁ ବାଇଗଣ ଭର୍ତ୍ତା, ଖାଲି ଭର୍ତ୍ତା ଆଳୁ ଅଛି। ଆଉ ଏଇଠି ଅଛି ଆମର ଟୋଟାଲ୍ ପୁରା ଇଏ ଆଳୁ ଭଜାଟା ନିହାତି ଭାବରେ। କ୍ରିଷ୍ଣା ପାଇଁ ଆମର ସ୍ପେଶାଲ ଚିକେନ୍। ତୁମ ପାଇଁ ଟିକେ ଅଧିକା, ୟାକୁ ଟିକେ ଅଧିକା ରାଗ ଦେଇଦେବେ। ଧରିଦିଅ, ଡାଲିଟା ଧରିଦିଅ। ଓକେ, ଧନ୍ୟବାଦ। ଇଏ ଆମର କେତେ ରେଟ୍ ଆସିଯିବ ସବୁ? ହଁ।
100 ହେଇଯିବ।
100 ହେଇଯିବ ଦୁଇଟା ଯାକ ନାଇଁ କି? ମାନେ 50।
ନାଇଁ, ଦିଟା ଯାକ 200।
200 ନାଇଁ କି? 100 ଲେଖା। ଠିକ୍ ଅଛି ରେଟ୍।
ଭାତ ଏଇଟା ସବୁ ସାଧା ଫାଧା ଦେଇକି।
ଆଜ୍ଞା, ଧନ୍ୟବାଦ। ବଢ଼ିଆ ଅଛି, 100 ଟଙ୍କା।
ଲଙ୍କା ଅଛି କି ଟିକେ ଦେବେ?
100 ଟଙ୍କାରେ ମୁଁ ଭାବିଲି ଟୋଟାଲ୍ ଭିଲେଜରେ ଟିକରପଡ଼ା ଏରିଆରେ ବହୁତ, ମାନେ ହାତୀବାରି ଛକ ଉପରେ ଅଛି, କରଡ଼ାପଡ଼ା ନା କ'ଣ ଗୋଟେ ଜାଗାଟା ଏଇଟା ପୁରା ଟୋଟାଲ୍ 100 ଟଙ୍କା ଚିକେନ୍ ଟିକେ କଷ୍ଟଲି ନିହାତି ଭାବରେ, କିନ୍ତୁ ଭିଲେଜର ଫୁଡ଼୍ ଏଇଟା ମିଳିବା ବହୁତ କଷ୍ଟ। 100 ଟଙ୍କା କିଛି ବି ନୁହେଁ। କ'ଣ କହୁଛ କୃଷ୍ଣ? ଭିଲେଜର ଖାଦ୍ୟ 200 ଟଙ୍କା ଦେଲେ ବି ବାଧିବନି, କାରଣ ପୁରା ପିଓର ଘରେ ହିଁ ବନା ହେଉଛି କହିଲେ ଚଳେ। ଆଗ ଲେମ୍ବୁ ଟେଷ୍ଟ ନାଇଁ କି? ଆଉ କିରା ତାହେଲେ ଓଟି ଫୁଡ୍ ବ୍ଲଗରକୁ ଏବେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ। ନୂଆ ନୂଆ ସବୁ ଭିଡ଼ିଓ ଆସିବ, ଜଲ୍ଦି ଦେଖିବେ। ଆଉ ବେଲ୍ ଆଇକନ୍ ଦବେଇକି ରଖିବେ, ନୂଆ ଯେମିତି ଭିଡ଼ିଓ ପହଞ୍ଚିବ ଅଲ୍ ନୋଟିଫିକେସନ୍ ରଖିଲେ ସେମିତି ଦେଖିପାରିବେ। ଟିକରପଡ଼ାରେ ଆଜି ହେଲା ଚିକେନ୍।
ନାହିଁ ତ ଯୋଉ
ବଢ଼ି ମାନେ ପାଣିଟା ପୁରା
ପାଣିଟା ହେଇଛି, ଏନେ ମାଛ ନାହିଁ। ଏମିତି ବାଇଚାନ୍ସ କିଏ ହେଇଯ ନାଳ ଭିତରେ କିଏ ଡାଉଣି ପକେଇଥିବ। ପାଇଲେ ଏମିତି ବାଇଚାନ୍ସ। କାଲି ପାଇଦେଲୁ ଗୋଟେ ମାଛ।
ଗୋଟେ ମାଛ।
ଆଜି ଦିଥର ଗଲୁ, ଫେରିକି ଆମର ବେପାରୀଆ ନାହାନ୍ତି କି ସବୁ।
ହଁ, ସେଇ କଥା। ଆଉ ସମ୍ଭାଳି ହଉନି, ଏବେ ରାମ୍ପା ହବ, ଯାହା ହେଲେ ବି ରାମ୍ପା ହବ କୃଷ୍ଣ ସହିତ। ଟେଷ୍ଟିଟା ଆଗ କହିବ କେମିତି ଲାଗୁଛି। ବଡ଼ ପିସ୍ ଗୁଡ଼ା ଅଛି। ସତରେ କି ମିଛରେ?
ମସ୍ତ ହେଇଛି।
ସତରେ ତ କନଫର୍ମ ପୁରା? ଏବେ ତାହେଲେ ମୁଁ ଖାଇବି। ଆମର ଷ୍ଟାର୍ଟ ହେଇଯିବ। ଆଗ ଡାଲି, ଚିକେନ୍ ତ ଟେଷ୍ଟ, ଆଗ ଚିକେନ୍ ଟେଷ୍ଟ କରିବା। ସେ ବଢ଼ିଆ ଅଛି, ବହୁତ ଟେଷ୍ଟ ଅଛି। ଲଙ୍କା ବି ଠିକ୍ ଅଛି ଖାଇବା ପାଇଁ। ଝୋଳ ଯଦି ନ ଗୋଳେଇ ଖାଇବ ସେ କି ମଜା।
ଭାତ, କାକୁଡ଼ି, କାକୁଡ଼ି ପୁରା ପୁରା ପାଣି, ବହୁତ ଟେଷ୍ଟି ପୁରା କାକୁଡ଼ିଟା। ଇଏ ଅଛି ଭର୍ତ୍ତା। ଭର୍ତ୍ତା ନିହାତି ଘରେ ଖାଉଛନ୍ତି, କିନ୍ତୁ ଟିକରପଡ଼ାରେ ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଦେଶୀ ପୁରା ତରକାରୀ। ବାହାରେ ଖାଆନ୍ତୁ, କିନ୍ତୁ ଭିଲେଜ ଫୁଡ଼ ଅଲଗା ପ୍ରକାର ଲାଗିବ। ବହୁତ ଟେଷ୍ଟି ଅଛି।
ଏଇ ଯୋଉ କୋଣାଗଡ଼ ଯୋଉ ଯିବନି, ଯୋଉ ସୁଦ ସାଇକି ସମସ୍ତେ ମୋର ହେଲା।
ଟୋଟାଲ ଟେଷ୍ଟି, ବହୁତ ବଢ଼ିଆ ଲାଗିଲା। କ୍ରିଷ୍ଣା ପାଖରେ ଟୋଟାଲ ରାମ୍ପି ଦେଇଛନ୍ତି, କିନ୍ତୁ ମୁଁ ଟିକେ ଖାଇପାରିଲିନି। ଅଲରେଡ଼ି ମୁଁ କିଛି ଖାଇଥିଲି ତ ନିହାତି ଭାବରେ ଟିଫିନ୍ ଯେଉଁ କରିଥିଲି ସେଇଟା ପେଟ ଭିତରେ ଅଛି, ଗଲାନି, କିନ୍ତୁ ଚିକେନ୍ ଖାଇଦେଇଛି। ଛୋଟବେଳେ ଭୋଜି ଖାଇଲା ବେଳେ ଡାଲି କେମିତି ପିଅନ୍ତି ମନେ ଥିବ ତ? ଟିକରପଡ଼ାରେ ଚିକେନ୍ ସହିତ ଡାଲି ପିଆ ପୁଣି କେମିତି। ପିଓର ହେଉଛି ଘର ଡାଲି, ବହୁତ ଟେଷ୍ଟ ଲାଗିଲା। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା କରିଦେଲେ କ୍ରିଷ୍ଣା ଆମର ଟୋଟାଲ। କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା, ଟେଷ୍ଟି ଟେଷ୍ଟି। ଆଉ ଥରେ ଆସିକି ପୁଣି ଖାଇବା ଏଠି। ଚାଳ ଛପର ଘରେ ଖାଇଲେ ମଜା ଅଲଗା, ଯାହା ବି କରନ୍ତୁ ଆଉ କେଉଁଠି ନଥାଏ। ଖାଇବ ଚାଳ ଛପର ଘରେ, ପଇସା ଜଣା ପଡ଼ିବନି, କିନ୍ତୁ ବହୁତ ବଢ଼ିଆ ଲାଗିଲା। 100 ଟଙ୍କାରେ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ, ମୁଁ କହିବି ବହୁତ ବଢ଼ିଆ ଥିଲା। ଏଇ ଉପରେ ସେ ଯେଉଁ ବନା ହେଇଛି ଦେଖ, ସେଇ ଜାଗାଟାକୁ ଦେଖ, ସେଇଠି ବସିକି ମାନେ ଖାଇବ ତାର ମଜା। ଏପଟେ ଟୋଟାଲ ରୋଷେଇ ଗୋଟେ ସବୁ ଖାନା ଅଛି, ବହୁତ ଟେଷ୍ଟି ଲାଗିଲା, ମାନେ ବହୁତ ବଢ଼ିଆ। ମାନେ ଗରମ ପୁରା ବସିଛି, ସେଇଠୁ ପୁରା ନିଆ ହେଉଛି, ବସିଛି ପୁରା। ଇଏ ହେଉଛି ସ୍ପେଶାଲ, ପୁରା କନଷ୍ଟାଣ୍ଟ ବସିଛି, ମାନେ ଯେତେବେଳେ ଆସୁଛନ୍ତି ସାଙ୍ଗେ ସାଙ୍ଗେ ପୁରା।
ଟିକରପଡ଼ା ଯିବା ପୂର୍ବରୁ କଡାପଡ଼ା ଛକ।
କଡାପଡ଼ା ଛକ।
ଟିକରପଡ଼ା ଯିବା ପୂର୍ବରୁ କଡାପଡ଼ା ଛକ, ହୋଟେଲ ଚାମା।
କଡାପଡ଼ା ଛକ। ହୋଟେଲ ଚାମା, ନାଁଟା ବଢ଼ିଆ ହେଇଛି, ଚାମା ବଢ଼ିଆ ନାଁଟେ ଦେଇଛନ୍ତି ପୁରା, ବହୁତ ବଢ଼ିଆ ଲାଗିଲା। କ'ଣ କ'ଣ ଆଇଟମ୍ ରଖୁଛନ୍ତି ସବୁ?
ଦେଶୀ ଚିକେନ ମିଳିବ, ଚିଙ୍ଗୁଡ଼ି ମିଳିବ, କଙ୍କଡ଼ା ମିଳିବ, ଅର୍ଡର ଦେଲେ ସବୁ।
ଅର୍ଡର ଦେଲେ ନାଇଁ?
ମଟନ ମିଳିବ, ବିରିୟାନୀ ବି ହଉଛି, ରୁଟି ହଉଛି।
ବିରିୟାନୀ। ୱାଓ, କିନ୍ତୁ ଆଜି ପାଣିଟା ବଢୁଛି ବୋଲି ମାଛ ଆସିପାରୁନି।
ହଉନାହାନ୍ତି ଆଉ।
ଆଜ୍ଞା।
ଅଫ୍ ସିଜିନ୍ ଏଇଟା ଅଛି।
Off season।
ଲୋକ ଆସୁନାହାନ୍ତି। ଆମର ଜାନୁଆରୀ ମାସରେ ସବୁ କିଛି ମିଳୁଛି।
ଜାନୁଆରୀ ବେଳେ ନାଇଁ କି?
ଜାନୁଆରୀ ମାସ।
ସେତେବେଳକୁ
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ ଯାକ ମିଳୁଛି 4 ମାସ।
4
4 ମାସ ଆମର ପୁରା ଧୁମଧାମ ବେପାର।
ଧୁମଧାମ।
ଏବେ ଜଙ୍ଗଲ ପଟକୁ କେହି ଆସୁନାହାନ୍ତି।
ହଁ ହଁ
ବେପାର ହଉନି। ମାଛ ବି ହଉନି, ଚିଙ୍ଗୁଡ଼ି ହଉନି।
ଲକଡାଉନ। ଚିଙ୍ଗୁଡ଼ି ହଉନି ବି।
ଦେଶୀ ଯୋଗୁ ଦେଶୀ ଗୁଡ଼ା ବନ୍ଧା ହେଇଛି, କହିଲେ ବନା ହବ।
ସାଙ୍ଗେ ସାଙ୍ଗେ ନାଇଁ କି?
ସାଙ୍ଗେ ସାଙ୍ଗେ।
ଆଉ ଗୋଟେ ଦିନ ଆସିକି ତାହେଲେ ଏଇଠି ଆମେ ଦେଶୀ ଚିକେନ ଘଣ୍ଟେ ପୂର୍ବରୁ କହିଦେଲେ 15-20 ମିନିଟ୍ ହେଇଯିବ ନାଇଁ କି? ହଁ, କହିଦେଇକି ଟିକେ ଭଳିଆ ବୁଲିଗଲେ ଆସିକି ହେଇଯିବ ଆଉ ନାଇଁ କି?
ଏତିକି ଟାଇମରେ ଘଣ୍ଟେ ଘଣ୍ଟେ ପୂର୍ବରୁ ହେଇଯିବ।
କେତେ କେତେ କ'ଣ ଚିକେନ ରଖୁଛନ୍ତି?
କହିକି ଯିବା ଦରକାର। 250 ଟଙ୍କା ପ୍ଲେଟ୍ ନିଆ।
ପ୍ଲେଟ୍ ନାଇଁ କି? ହଁ, ଠିକ୍ ଅଛି, ବଢ଼ିଆ। ଦେଶୀ ଚିକେନ ସ୍ପେଶାଲ ନାଇଁ କି ଏଇଟା? ଆଜ୍ଞା, ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ।
ଆପଣଙ୍କ ଇଚ୍ଛା ପ୍ରଭୁ।
ଆଜ୍ଞା, ନିହାତି ଭାବରେ ଏଇ ଜାଗାକୁ ଭିଜିଟ୍ କରିବେ, ନିହାତି ଭାବରେ ଖାଇବେ। କ'ଣ ପାଇଁ କହିଲେ ସବୁ ଜାଗାର ଟେଷ୍ଟ ନେବେ ଆଉ ସବୁ ଜାଗାର ଟେଷ୍ଟି ଅଲଗା ପ୍ରକାର ଥାଏ। ନିହାତି ଭାବରେ ଓଟି ଫୁଡ଼୍ ବ୍ଲଗରକୁ ସେଇ ଖୁସିରେ ଟିକରପଡ଼ା ଏରିଆ ପାଇଁ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ। ଆଜିର ଭିଡ଼ିଓକୁ ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ନୂଆ ପୁଣି ଯେତେବେଳେ ଭେଟ ହେବ ଫୁଡ଼ରେ, ସେଇଠି କିଛି ନୂଆ ପୁଣି ଦେଖାଯିବ। ଧନ୍ୟବାଦ। ହୋଟେଲ ଚାମା ଦେଖୁଛନ୍ତି, ପୁରା ଖାଣ୍ଟି ଓଡ଼ିଆରେ ଲେଖା ହେଇଛି। ରୁଟି ମିଲ୍ ଅର୍ଡ଼ର ପୁରା ଦିଆଯାଏ। ଯେତେବେଳେ ଟିକରପଡ଼ା ଏଇ ଲାଇନ୍ରେ ଯିବେ, ଟିକରପଡ଼ା ଜଷ୍ଟ ଏଠୁ 2 କିଲୋମିଟର 2.5 କିଲୋମିଟର ହେବ। ଏଇଠି ଅର୍ଡ଼ର କରିଦେନା ଯଦି ଦେଶୀ ଚିକେନ୍ ଠିକ୍ 12ଟା 1 ପରେ ଖାଇପାରିବେ। ଆଉ ଇଏ ହେଉଛି ଟୋଟାଲ୍ ପ୍ଲେସ୍, ନିହାତି ଭାବରେ ୟାକୁ ଏନ୍ଜୟ କରିବେ, ଟିକରପଡ଼ାକୁ ମିସ୍ କରିବେନି ଏଇ ଜାଗାରେ। ଏହା ହେଉଛି କରଡ଼ାପଡ଼ା ଛକ, ଲେଖା ହେଇଛି ଏଠି ଟିକରପଡ଼ାର କରଡ଼ାପଡ଼ା ଛକ।